ଆଜ୍ଞା, ପରିଚୟ?
ମୋ ନାଁ ଗଣେଶ ଚନ୍ଦ୍ର ସାହୁ। ମୁଁ ଜଣେ ସମାଜସେବୀ ଆଉ ଏବଂ ସିନିୟର ସିଟିଜେନ୍, ବ୍ରାହ୍ମଣ ଘର।
କ'ଣ କହିବେ, ଯେଉଁ ମଉସା ଦୀର୍ଘ ଦିନ ହେବ ଜଳଛତ୍ର ଖୋଲି ଜଳ ବଣ୍ଟନ କରୁଛନ୍ତି, କ'ଣ କହିବେ?
ଆଜି କି ଯେ 16, 13 ବର୍ଷ, 13 ବର୍ଷ ନା 16 ବର୍ଷ ହେଲାଣି, ମହେନ୍ଦ୍ର ମହାନ୍ତି, ନିରୁପମା ମହାନ୍ତି ଇଏ ରିଟାୟାର୍ଡ଼ ହେଇକିରି, ମହେନ୍ଦ୍ର ମହାନ୍ତି ଜଣେ ପୋଲିସରେ ଚାକିରି କରିଥିଲେ, ରିଟାୟାର୍ଡ଼ ହେଇକିରି ଆଜି ଜଳଛତ୍ର ଦେଉଛନ୍ତି। ଏ ଯେଉଁ ଡହ ଡହ ଖରା ହେଉଛି, 40 ଡିଗ୍ରୀରୁ ଉର୍ଦ୍ଧ୍ୱ ଖରା ହେଉଛି, ସେ ଖରାରେ ଏ ଗାମୁଛା ଛତା ମାରିକିରି ଯେତେବେଳେ ତୃଷା ମେଣ୍ଟନ କରୁଛନ୍ତି, ତେଣୁ ଆମେ ତାଙ୍କୁ ତାଙ୍କ ପାଦ ଧୂଳିରେ ରଖିବା କଥା। କାହିଁକିନା ସେଭଳି ଲୋକ ସବୁ ବଜାରରେ ଜନ୍ମ ହେବା କଥା। ଜଳ ହେଉଛି ଜୀବନ। ଜଳ ନଥିଲେ ଲୋକ ଖାଦ୍ୟ କେଉଁଠି ଜୀବନ ଲେଖା ହେଇନି, ଜଳ ହିଁ ଜୀବନ। ଜଳ ଆମେ ବଞ୍ଚିବାକୁ ଗଲେ ତିନୋଟି ଜିନିଷ ଦରକାର: ଖାଦ୍ୟ, ଜଳ ଆଉ ବାୟୁ। ଆଜି ଜଳ ଯେ ସେ ବାଣ୍ଟିଥିବାରୁ ମୁଁ ତାକୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଏ ନଖରାଠୁ ନିଆଳି ପର୍ଯ୍ୟନ୍ତ ସବୁ ବଜାରରେ ଏମିତି ମହେନ୍ଦ୍ର ମହାନ୍ତି, ନିରୁପମା ମହାନ୍ତି ଭଳିଆ ଜଳଛତ୍ର ଦାନ କଲେ ସେମାନେ ଭଗବାନ ପାଖରେ ମାନେ ଖୁସି ହେବେ ଏବଂ ଲୋକଙ୍କ ତାଙ୍କ ଆଶୀର୍ବାଦ ରହିବ। ତେଣୁ ସରକାର ମଧ୍ୟ ଦେଉଛନ୍ତି, ପ୍ରତି ଥାନା ବାଲା ମଧ୍ୟ ଜଳଛତ୍ର ଦେଉଛନ୍ତି, ପ୍ରତି ପଞ୍ଚାୟତରେ ଦେଉଛନ୍ତି। କିନ୍ତୁ ଇଏ ନିଜସ୍ୱ ପଇସାରୁ ନିଜ ହାତରୁ ଖର୍ଚ୍ଚ କରିକିରି ସେ ଚାନ୍ଦା କାହାକୁ ନ ନେଇକି ମାନେ ନିଜ ପଇସାରେ ସେ ଆଜି ଜଳଛତ୍ର ଦେଉଥିବାରୁ ମୁଁ ତାଙ୍କ ପାଖେ ଋଣୀ ଏବଂ ତାଙ୍କ ପାଖେ ନତମସ୍ତକ। ସେଭଳି ଲୋକ ଦୀର୍ଘ ଦିନ ବଞ୍ଚି ରୁହନ୍ତୁ, ମୁଁ ଅଶେଷ କାମନା କରୁଛି। ସେ ପ୍ରତିବର୍ଷ ପଣା ସଂକ୍ରାନ୍ତି ଆରମ୍ଭ କରନ୍ତି ପୁରା 2 ମାସ ପର୍ଯ୍ୟନ୍ତ ଏବଂ ଜଳଛତ୍ର ଏଠି ଦିଅନ୍ତି। ଏ ନଖରାଠୁ ନିଆଳି ପର୍ଯ୍ୟନ୍ତ ଯେତେ ବାଟେଇ ଯେତେ ଲୋକ ଯାଆନ୍ତି, ଏ ଜଳ ପିଇଲେ ଶାନ୍ତି ହୁଅନ୍ତି, ତାଙ୍କ ତୃଷା ମେଣ୍ଟନ ହୁଏ। ମୁଁ ଅନୁରୋଧ କରିବି, ଏ ଯେଉଁ ପ୍ରବଳ ଖରା ହେଉଛି, ସମସ୍ତେ ଛତା ବ୍ୟବହାର କରନ୍ତୁ, ଗାମୁଛା ମୁଣ୍ଡରେ ପକାନ୍ତୁ, ଚପଲ ବ୍ୟବହାର କରନ୍ତୁ ଆଉ ପାଣି ବୋତଲ ନେଇକି ଯାଆନ୍ତୁ। ଅନୁରୋଧ କରିବି, ଜଳ ହିଁ ଜୀବନ, ସମସ୍ତଙ୍କୁ ବୁଝେଇବେ ଜଳ।
ଆପଣ ପରିଚୟ?
ମୋର ପରିଚୟ ହେଉଛି ଭଦ୍ରକ ଫତେଗଡ଼, ନଖରା ଫତେଗଡ଼ ମଠ ମୋର ପରିଚୟ। ମୁଁ ଜଣେ ପୋଲିସ ଅଫିସର ଥିଲି, ରିଟାୟାର କଲି। ଆଜିକି 16 ବର୍ଷ ରିଟାୟାର କରି, ସେ ରିଟାୟାର କଲା ପୂର୍ବରୁ ଭଗବାନଙ୍କ ପାଖେ ପ୍ରାର୍ଥନା ମୋର ଥିଲା, ମୁଁ ଏମିତି କିଛି ନହେଲେ ନାହିଁ, ପାଣି ଟିକେ।
ନିରୁପମା ମହାନ୍ତି।
କ'ଣ କହିବେ?
ନାଇଁ, କିଛି ନୁହେଁ, ଆମର 16 ବର୍ଷ ହେଲାଣି ଆମେ ଲୋକମାନଙ୍କୁ ଏଇ ରାସ୍ତାରେ ବସି, ବୟସ ମୋତେ ହେଲାଣି ଆସିକିରି 70 ବର୍ଷ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକିରି ପାଣି ଜଳଛତ୍ର ଦେଇ ଆସୁଛୁ। ଆଉ ଏଇଟା ତ ଆମର ଆଗରୁ ବି ଲକ୍ଷ୍ୟ ଥିଲା ରିଟାୟାର୍ଡ଼ ପରେ ଦେବା ପାଇଁ। ତେଣୁ ଗୋଟେ ଧାରାବାହିକ ଭାବରେ ଯାଉଛୁ। ଆମକୁ ସହଯୋଗ କରୁଛନ୍ତି ଆମର ସମାଜସେବୀ ଏକା ଭାଇ। ଏକା ଭାଇ ସାହାଯ୍ୟରେ ଆମେ ଏଇ କାମଟି କରୁଛୁ।
କେତେ କେତେ ଲୋକ ସକାଳୁ ପାଣି ପିଇକି ଗଲେଣି?
ପ୍ରାୟ 100 ଲୋକ ପାଖାପାଖି ଗଲେଣି।
କେତେ ସମୟ ରହିବେ?
ତଥାପି ଆମେ 1, 1:30 ଯାଏ ଅଛୁ। ଆଉ 9ଟାରେ ବସୁଛୁ, 1:30 ପର୍ଯ୍ୟନ୍ତ।
କ'ଣ କହିବେ, ବାଟୋଇ ଯେଉଁ ଯାଉଛନ୍ତି ସବୁ?
ନାଇଁ, ସେମାନେ ତ ପିଇକି ତୃଷା ମେଣ୍ଟାଉଛନ୍ତି, ତାଙ୍କର ବହୁତ ଖୁସି। କୌଣସି ଜାଗାରେ ପାଣି ଟୋପା ମିଳୁନାହିଁ, ଆଉ ପାଣି ପିଇକି ସେମାନେ ଶାନ୍ତି ଅନୁଭବ କରୁଛନ୍ତି।
ଆପଣ କେତେ ଖୁସି ଅଛନ୍ତି, ଅନ୍ୟକୁ ଶୋଷ ମେଣ୍ଟାଉଛନ୍ତି?
ଲୋକମାନଙ୍କୁ ଦେଇକି ଆମେ ବି ବହୁତ ଶାନ୍ତି ପାଉଛୁ।
ଦୁଇଟା ଲୋକ ଆସି
ବହୁତ ଖୁସି, ବହୁତ ଖୁସି ଆମେ।
ମଉସା କ'ଣ କହୁଛନ୍ତି?
କାକଟପୁର ଦୁଇଟା ଲୋକ ସେଠୁ ପାଣି ପିଏ ପିଏ ବୋଲି ଆସି।
ଏ ରାସ୍ତାଘାଟ କୌଣସି ଜାଗାରେ ପାଣି ଟୋପା ଦିଆ ହେଇପାରୁନି। ଏଇଟା ହେଉଛି ସବୁଠୁ ଦୁଃଖର କାରଣ। ଆଉ କଣ?